ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଭାଦ୍ରବ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି। ଆପଣମାନେ ଆଜି ଦେଖିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଜ୍ଞାମାଳ ପାଇ ସୁଦର୍ଶନ ବିଜେ କରିବେ ଯମେଶ୍ୱର ମନ୍ଦିର। ବଢ଼ିଆ ସୁନ୍ଦର ଦର୍ଶନ, ପତିତପାବନଙ୍କ ଦର୍ଶନ ସହିତ ଆପଣମାନେ ଦର୍ଶନ କରୁଛନ୍ତି ଅରୁଣ ସ୍ତମ୍ଭ। ଭକ୍ତମାନେ ଦର୍ଶନ କରିବା ପାଇଁ ଆବେଗତାର ସହିତ, ଉତ୍କଣ୍ଠାର ସହିତ, ଆନନ୍ଦର ସହିତ ଅରୁଣ ସ୍ତମ୍ଭକୁ ମୁଣ୍ଡିଆଟିଏ ମାରି ଭକ୍ତମାନେ ଯାଉଛନ୍ତି ଭିତରକୁ। ସର୍ବପ୍ରଥମେ ପତିତପାବନକୁ ଦର୍ଶନ କରୁଛନ୍ତି ଏବଂ ପତିତପାବନକୁ ଦର୍ଶନ କରି ତାପରେ ଯାଉଛନ୍ତି ଦର୍ଶନ କରିବେ କାହାକୁ ନା ରାଜାଧିରାଜ ରାଜ ରାଜେଶ୍ୱର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ। ଗୋଟେ ବଢ଼ିଆ କଥା ଆସେ, ବଳଭଦ୍ରଙ୍କ କଥାକୁ ଜଗନ୍ନାଥ ଶୁଣିକି ଯାହା କରନ୍ତି, ତେଣୁ ଜଗନ୍ନାଥଙ୍କୁ ଶ୍ରବଣ ଶକ୍ତି କୁହାଯାଏ। ବଳଭଦ୍ରଙ୍କ କଥା ଏବଂ ଏପଟେ ଦର୍ଶନ ଶକ୍ତି ମଧ୍ୟ ଯାହା ବଳଭଦ୍ରଙ୍କୁ କୁହାଯାଏ। ତେବେ ଜଣେ ଶ୍ରବଣ ଶକ୍ତି, ଜଣେ ଦର୍ଶନ ଶକ୍ତି ଏବଂ ଜଣେ ଇଚ୍ଛା ଶକ୍ତି ଯିଏ ସୁଭଦ୍ରା ଏବଂ କ୍ରିୟା ଶକ୍ତି ଯିଏ ସୁଦର୍ଶନ। ତେଣୁକରି ତାଙ୍କୁ ଅଗ୍ରପୂଜ୍ୟ ସୁଦର୍ଶନ ବୋଲି ମଧ୍ୟ କୁହାଯାଏ କେତେ ଗୁଡ଼ିଏ କଥାରେ। ଆଜି ସୁଦର୍ଶନଙ୍କର ପନ୍ତି ଭୋଗ, ମୁକ୍ତିମଣ୍ଡପ ତରଫରୁ ପନ୍ତି ଭୋଗ ଏବଂ ମୁକ୍ତିମଣ୍ଡପ ଯେଉଁ ମଣ୍ଡପ ବ୍ରହ୍ମ ଗାଦି ବୋଲି କୁହାଯାଏ, ବ୍ରହ୍ମାସନ ବୋଲି କୁହାଯାଏ, ଯେଉଁଠିକି ମଥାନତ କଲେ ସମଗ୍ର ପାପତାପ ଧୋଇଯାଏ, ପାପତାପରୁ ମୁକ୍ତି ମିଳିଥାଏ, ସେ ମଣ୍ଡପଟି ହେଉଛି କ'ଣ ନା ମୁକ୍ତି ମଣ୍ଡପ। 16 ସ୍ତମ୍ଭ ବିଶିଷ୍ଟ, ଯେଉଁଠି ମହାପ୍ରଭୁ ଝୁଲଣ ଯାତ୍ରା, ଝୁଲଣ ମହାପ୍ରଭୁଙ୍କ ପାଇଁ କୁଞ୍ଜ ପ୍ରସ୍ତୁତ ହୋଇଥାଏ, ସେ ମୁକ୍ତି ମଣ୍ଡପ। ଆଜି ସେ ମୁକ୍ତି ମଣ୍ଡପରେ ମହାପ୍ରଭୁଙ୍କର ମୁକ୍ତି ମଣ୍ଡପ ତରଫରୁ ମଧ୍ୟ ପନ୍ତି ଭୋଗ। ଏତଦ୍ ବ୍ୟତୀତ ମହାପ୍ରଭୁ ଗଲାବେଳେ ରାସ୍ତାରେ ମଧ୍ୟ ଅନେକ ପନ୍ତି ଭୋଗ ଥାଏ, କିନ୍ତୁ ମହାପ୍ରଭୁ ଯେତେବେଳେ ଯିବେ ବଡ଼ ସୌନ୍ଦର୍ଯ୍ୟମୟ ଦର୍ଶନ ଚଉଦୋଳରେ ମହାପ୍ରଭୁ ଯାଇ ପହଞ୍ଚିବେ କେଉଁଠି ନା ଯମେଶ୍ୱରଙ୍କ ପାଖରେ। ତେବେ ଆମର ଏଇ ଜଗନ୍ନାଥଙ୍କ ମନ୍ଦିରରେ ଏଭଳି ସବୁ ନୀତି ଯେତେବେଳେ ଆପଣ ଦେଖିବେ, ମହାଜନ ସେବକମାନେ ଭୂଦେବୀ ଶ୍ରୀଦେବୀଙ୍କୁ ଦୁଇ ମାନେ ଯିଏ ହସ୍ତରେ ନେଇ ଖଟସେଜରେ ବିଜେ କରେଇବେ, ତାପରେ ପୂଜାପଣ୍ଡା ସେବକ ଶ୍ରୀଅଙ୍ଗରୁ ଗୋଟିଏ ଆଜ୍ଞାମାଳ ସୁଦର୍ଶନକୁ ପ୍ରଦାନ କରିବା ପରେ ଦଇତାପତି ସେବକମାନେ ହସ୍ତରେ ବିଜେ କରେଇ ଆଣି ଜଗମୋହନରେ ଥିବା ଚଉଦୋଳରେ ତାଙ୍କୁ ଅଧିଷ୍ଠିତ କରାଇବା ସହିତ ରୁନ୍ଧା ଏବଂ ପାଟପତନୀ ଲାଗି କରିବେ। ରୁନ୍ଧା ହେବେ। ଭକ୍ତ ଜଣେ ହାତ ଟେକି ଦେଉଛନ୍ତି, ଆପଣମାନେ ଦେଖୁଛନ୍ତି। ସାଷ୍ଟାଙ୍ଗ ପ୍ରଣିପାତ ମଧ୍ୟ ଆପଣ ଦେଖିବେ ଭକ୍ତଙ୍କର। ଇଏ ସିଂହଦ୍ୱାରର ଦୃଶ୍ୟ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଏବଂ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି ଅରୁଣ ସ୍ତମ୍ଭର ଦୃଶ୍ୟ। ଏବଂ ଅରୁଣ ସ୍ତମ୍ଭ ଭକ୍ତମାନେ ପ୍ରଥମେ ସ୍ପର୍ଶ କରୁଛନ୍ତି, ସେ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ତେଣୁ ଏଇ ଅରୁଣ ସ୍ତମ୍ଭକୁ ଦର୍ଶନ କରି ଭକ୍ତମାନେ ଅତି ଆନନ୍ଦ ମନରେ, ଯାହା ବ୍ରହ୍ମଚର୍ଯ୍ୟର ପ୍ରତୀକ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ତେବେ ଗୋଟିଏ ଶ୍ରେଷ୍ଠ କଥା ଆସେ, ଯେତେବେଳେ ମହାପ୍ରଭୁଙ୍କର ରୁନ୍ଧା ସରିବ, ପାଟପତନୀ ଲାଗି ସରିବ ଚଉଦୋଳରେ, ବିମାନ ବଡ଼ୁ ସେବକମାନେ ସୁଦର୍ଶନଙ୍କୁ ବିଜେ କରେଇ ଝୁଲଣ ମଣ୍ଡପ ତଳେ ଚଉଦୋଳ ଉପରେ ଯେଉଁ ରଖିବେ ଏବଂ ସେଠି ସୁନାର ହରିଡ଼ାମାଳି, କମରପଟି, ଦୟଣାମାଳି ବା ଦୟଣାମାଳି ଯାହା ଯୋଗେଇଥିବା ଚୂଳ ଲାଗି ହେଇକି ବଡ଼ ଦେଉଳକୁ ବେଢ଼େ ବୁଲି ସିଂହଦ୍ୱାର ବାଟ ଦେଇ ଗୌଡ଼ବାଡ଼ ସାହି ସ୍ଥିତ ଯମେଶ୍ୱର ମନ୍ଦିର, ଯାହା ଜହ୍ନି ମୁଣ୍ଡିଆ ଉପରେ ଚଉଦୋଳକୁ ବିଜେ କରେଇବେ ଏବଂ ସେଠାରେ ମଧ୍ୟ ପ୍ରସାଦ ଲାଗି ଶୀତଳ ଭୋଗ ଏବଂ ବନ୍ଦାପନା ନୀତି ମଧ୍ୟ ହେବ। ଏଦିନ ଗୋଟିଏ ବଢ଼ିଆ କଥା ଥାଏ, ଯମେଶ୍ୱର ମହାଦେବଙ୍କ ମନ୍ଦିର ଗମ୍ଭୀରାଠାରେ ଗୋଟେ ସ୍ୱତନ୍ତ୍ର ନୀତି ପାଳନ କରାଯାଏ ଆଜିର ଦିନରେ, ଏ ପବିତ୍ର ରାଧାଷ୍ଟମୀ ଭଳି ଦିନରେ। ସୁଦର୍ଶନଙ୍କୁ ସେ ମନ୍ଦିରରେ ଯେତେବେଳେ ବିଜେ କରେଇବେ, ଯମେଶ୍ୱର ମହାଦେବଙ୍କ ପକ୍ଷରୁ ଜଣେ ପୂଜା ପଣ୍ଡା ଶ୍ରୀମନ୍ଦିରର ବାର୍ଷିକ ଆୟବ୍ୟୟ ସେ ପଢ଼ିବାର ଗୋଟିଏ ପରମ୍ପରା ରହିଛି, ପରମ୍ପରା। ତେଣୁ ସେ ପାଠ ମଧ୍ୟ ଆମେ ଯଦି ଟିକେ ଦେଖିବା, ଗୋଟେ ବଢ଼ିଆ କଥା ଅଛି। ଭାଦ୍ରବେ ଶୁକ୍ଳମଷ୍ଟମ୍ୟାಂ ବ୍ରହ୍ମୟିତ୍ୱା କ୍ଷଣାର୍ଦ୍ଧକମ୍ ଆୟ ବ୍ୟୟ ସମାୟୁକ୍ତମ ସାବଧାନ ଶୃଣୁ ପ୍ରଭୁ। ସାବଧାନ ଶୃଣୁ ପ୍ରଭୁ। କ'ଣ ୟାର ବଢ଼ିଆ କଥା ଆସିଛି, କ'ଣ କୁହନ୍ତି? ହେ ମଣିମା, ଶ୍ରୀ ପୁରୁଷୋତ୍ତମ ଦେଉଳୁ ଶ୍ରୀ ବୀରକିଶୋର ମହାରାଜଙ୍କର 14 ଅଙ୍କ ଶ୍ରାହୀ ନାନା ଦିଗ ଦଣ୍ଡପାଟେ ଶ୍ରୀ ଜଗନ୍ନାଥ ଦେବଙ୍କୁ ମଧ୍ୟ ରାଜାମାନଙ୍କର ଦତ୍ତ ନିଯୋଗ କରି ଚାଲୁକ୍ୟ ବଂଶ ଶ୍ରୀ ମୁକୁନ୍ଦ ଦେବ ମହାରାଜାଙ୍କ 11 ଅଙ୍କ ସରିକି ଆୟ ହେଉଥିଲା। ନାନା ଦିଗ ଦଣ୍ଡପାଟେ ଭୂମି ସର୍ବମୋଟ 1,41,400 ବାଟି 1 ମାଣ 12 ଗୁଣ୍ଠ 2 ପଦିକା, ଏଇଭଳି ସବୁ ଅନେକ ପ୍ରକାର ଇତ୍ୟାଦି ପାଞ୍ଜି ପାଠର ବିଧି ମଧ୍ୟ ଏବେ ସୁଦ୍ଧା ଜାରି ରହିଛି। ଆମେ ଉଦାହରଣରେ କହିଲେ ଏଇଭଳି ମଧ୍ୟ ଜାରି ରହିଛି। ଏବଂ ଶ୍ରୀ ସୁଦର୍ଶନ ଦେବଙ୍କର ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ ପରେ ପାଳିଆ ମେକାପ ସିଂହାସନ ପୋଛା ମାରିବେ। ତାପରେ ଚାରିବାଡ଼ରେ ମହାସ୍ନାନ ନୀତି ବଢ଼ିବ ଏବଂ ପାଳିଆ ପୁଷ୍ପାଳକମାନେ ଭୂଦେବୀ ଶ୍ରୀଦେବଙ୍କୁ ଖଟସଜ ଘରକୁ ନେଇ ସନ୍ଧ୍ୟା ଆଳତୀ ବେଶ ଏବଂ ଆଳତୀ ବଢ଼େଇବେ। ତାପରେ ଏଇ ସନ୍ଧ୍ୟା ଧୂପ ପରେ ଚାରିଜଣ ପୂଜା ପଣ୍ଡା ପୂଜା କରିବେ ଏବଂ ସୁଦର୍ଶନଙ୍କ ବାଡ଼ରେ ପ୍ରସାଦ ଲାଗି ହେବ। ଇଏ ଭୋଗ ପରେ ବନ୍ଦାପନା, ଅର୍ଥାତ୍ ଆଜିର ଯେଉଁ ରାଧାଷ୍ଟମୀ ତିଥି, ଏ ରାଧାଷ୍ଟମୀ ତିଥିରେ ଏସବୁ ନୀତି ଆପଣମାନେ ପାଇବେ। ତେବେ କଥା ଆସିଛି କ'ଣ ନା, ମୁକ୍ତି ମଣ୍ଡପ ଯେଉଁ ଶ୍ରୀମନ୍ଦିର ଜଗମୋହନ ଦକ୍ଷିଣ ଦ୍ୱାର ବେହେରଣ ଦ୍ୱାର ସାମ୍ନାରେ ମୁକ୍ତି ମଣ୍ଡପଟି ଅଛି, ଯାହାକି ସତଲିପି ଅନୁସାରେ କ୍ରମିକ 132 ଏବଂ ପ୍ଲଟ୍ ନମ୍ବର 82 ବା ଜମି ସଂଖ୍ୟା 82 ଉପରେ ଇଏ ମଣ୍ଡପଟି ଅବସ୍ଥିତ। ତାକୁ ଯଜ୍ଞ ମଣ୍ଡପ, ବ୍ରହ୍ମବେଦୀ, ବ୍ରହ୍ମାସନ, ମୁଖ୍ୟ ମଣ୍ଡପ ଏଇଭଳି ଅନେକ ନାମକରଣ କରାଯାଇଥାଏ। ତେବେ ଗୋଟିଏ ଶ୍ରେଷ୍ଠ କଥା ଅଛି ଏହି ମୁକ୍ତି ମଣ୍ଡପକୁ ନେଇକି ମଧ୍ୟ କୁହାଯାଏ। ପଞ୍ଚସଖା ମଧ୍ୟରେ ଅନ୍ୟତମ ବରିଷ୍ଠ ଭକ୍ତକବି ବଳରାମ ଦାସ ତାଙ୍କ ବେଦାନ୍ତ ସାର ଗୁପ୍ତ ଗୀତାରେ ସେ ବର୍ଣ୍ଣନା କରିଛନ୍ତି, ରୁଦ୍ର ଅଂଶରେ ଗଜପତି ପ୍ରତାପ ରୁଦ୍ର ସେ ନୃପତି, ତାହାର ସପ୍ତଦଶ ଅଙ୍କ ମକର ମାସ ଶୁକ୍ଳ ପକ୍ଷ ଶ୍ରୀ ଏକାଦଶୀ ଗୁରୁବାର ମୁକତ ମଣ୍ଡପ ମଧ୍ୟର। ଶ୍ରୀ ଏକାଦଶୀ ପୁଣି ଗୁରୁବାର, ମୁକ୍ତି ମଣ୍ଡପ ମୁକତ ମଣ୍ଡପ ମଧ୍ୟର। ତେବେ ବିପ୍ରଜେ ଜପ ସ୍ତୁତି ସାରି ବସିଲେ ବେଦାନ୍ତ ବିଚାରୀ, ସେ ବଳଭଦ୍ର ରାଜଗୁରୁ ସମସ୍ତ ବିଦ୍ୟାରେ ସେ ଗୁରୁ। ତେବେ ଏଇ ମୁକ୍ତିମଣ୍ଡପ ତରଫରୁ ମହାପ୍ରଭୁଙ୍କୁ ମଧ୍ୟ ପନ୍ତି ଭୋଗ ଲାଗିଥାଏ। ତେବେ ଗୋଟିଏ ଶ୍ରେଷ୍ଠ କଥା, ସୁଦର୍ଶନଙ୍କ କଥାକୁ ଯେତେବେଳେ ଆପଣମାନେ ଦେଖିବେ, ସୁଦର୍ଶନ ମହାରାଜ କ'ଣ କରନ୍ତି ନା, ସୁଦର୍ଶନ ଆପଣ ଦେଖୁଛନ୍ତି ଶ୍ରୀମନ୍ଦିର ଶୀର୍ଷରେ କ'ଣ ନା ଚକ୍ରରୂପୀ ସୁଦର୍ଶନ ଏବଂ ମହାପ୍ରଭୁଙ୍କ ବାମ ପାର୍ଶ୍ୱରେ ସ୍ତମ୍ଭାକାର ସୁଦର୍ଶନ, ସ୍ତମ୍ଭ ରୂପୀ ସୁଦର୍ଶନ, ଯିଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ସର୍ବଶକ୍ତିମାନ ଭଗବାନ ଶ୍ରୀ ବିଷ୍ଣୁଙ୍କର ମୁଖ୍ୟ ଆୟୁଧ ରୂପରେ ଚକ୍ରରାଜ ସୁଦର୍ଶନ ଯୁଗ ଯୁଗ ଧରି ସନାତନ ଧର୍ମୀ ହିନ୍ଦୁ ଜନମାନସରେ ଗୋଟିଏ ବିଶେଷ ସ୍ଥାନ ଗ୍ରହଣ କରି ଆସିଛନ୍ତି। ତେଣୁ ଶ୍ରୀ ବିଷ୍ଣୁ ତାଙ୍କର ଉର୍ଦ୍ଧ୍ୱ ଦକ୍ଷିଣ ଭୁଜରେ ହିଁ ସୁଦର୍ଶନ ଚକ୍ର ଧାରଣ କରିବା କଥା ଅଧିକାଂଶ ଗ୍ରନ୍ଥରେ ଉଲ୍ଲେଖ ରହିଛି। ଅଥଚ ଶ୍ରୀମନ୍ଦିର ରତ୍ନ ସିଂହାସନରେ ଯେଉଁ ଅଧିଷ୍ଠାନ କରିଛନ୍ତି ବିଷ୍ଣୁରୂପୀ ଶ୍ରୀ ଜଗନ୍ନାଥଙ୍କ ବାମ ପାର୍ଶ୍ୱରେ ସେ ସୁଦର୍ଶନ ଦେବ ରହିଛନ୍ତି। ତେଣୁ ଏ ସୁଦର୍ଶନ ଗୋଟେ ସ୍ତମ୍ଭ ରୂପରେ ବିରାଜମାନ କରିଛନ୍ତି। ତେଣୁ ନବକଳେବରରେ ଚତୁର୍ଦ୍ଧା ବିଗ୍ରହଙ୍କର ନୂତନ କଳେବର ନିର୍ମାଣ ପାଇଁ ସଂଗୃହୀତ ଯେଉଁ ଚାରିଟି ଦାରୁ ମଧ୍ୟରୁ ସୁଦର୍ଶନଙ୍କ ପାଇଁ ଗୋଟିଏ ଦାରୁ ବୃକ୍ଷ ଚୟନ ମଧ୍ୟ କରାଯାଇଥାଏ ସୁଦର୍ଶନ। ଏମିତିକି ବହିର୍ବନଯାଗ ବିଧିରେ ଶ୍ରୀମନ୍ଦିରରୁ ଦେଖିବେ ରୂପାର ବା ରୌପ୍ୟ ନିର୍ମିତ ଚକ୍ରରାଜ ସୁଦର୍ଶନ ଚାରୋଟି ଦାରୁ ବୃକ୍ଷ ସହ ମଧ୍ୟ ସଂଲଗ୍ନ ହୋଇଥାନ୍ତି। ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ। ଭକ୍ତମାନେ କିଏ ହାତ ଯୋଡ଼ି ଦେଇଛନ୍ତି, କିଏ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ଯାଉଛନ୍ତି। ତେଣୁ।
ତେଣୁ ବନଯାଗ ପଟୁଆରରେ ସବୁଠୁ ଆଗରେ ଲେଙ୍କା ସେବକ ଦାରୁ ରୂପୀ ଶ୍ରୀ ସୁଦର୍ଶନଙ୍କ ପ୍ରତିନିଧି ଭାବରେ ଚକ୍ରରାଜ ସୁଦର୍ଶନଙ୍କୁ ହସ୍ତରେ ବିଜେ କରିଥାନ୍ତି। ଏବଂ ଅହିବୁଦ୍ଧିନୀ ସଂହିତା ଯଦି ଦେଖିବେ, ସୁଦର୍ଶନ ପିଙ୍ଗଳାକ୍ଷ ଏବଂ ପିଙ୍ଗଳ କେଶଯୁକ୍ତ ବୋଲି ମଧ୍ୟ ବର୍ଣ୍ଣନା କରାଯାଇଛି। ତେବେ ପ୍ରଜ୍ୱଳିତ ଅଗ୍ନି ସମ ହେଉଛନ୍ତି ସେ ଉଜ୍ଜଳ ଏବଂ ସେ ମଧ୍ୟ ଅଷ୍ଟବାହୁ। ତେଣୁ ଧ୍ୟାନ ଅନୁଯାୟୀ ଯଦି ଦେଖିବେ, ସୁଦର୍ଶନ ହେଉଛନ୍ତି ବିଷ୍ଣୁଙ୍କର କ୍ରିୟା ଶକ୍ତି। ଆମେ ଆଗରୁ ମଧ୍ୟ କହିଥିଲେ, ଦର୍ଶନ ଶକ୍ତି, ଶ୍ରବଣ ଶକ୍ତି, ସୁଭଦ୍ରା ଇଚ୍ଛା ଶକ୍ତି ଏବଂ ଯିଏ ସୁଦର୍ଶନ କ୍ରିୟା ଶକ୍ତି। ତେଣୁ ସେ ସମଗ୍ର ସୃଷ୍ଟିକୁ ସଂହାର କରିପାରନ୍ତି। ଏଇ ଯଦି ଦେଖିବେ ଅହିର୍ବୁଧ୍ନୀ ସଂହିତାର ଶେଷ ଅଂଶରେ ମଧ୍ୟ ଏବଂ ବିଷ୍ଣୁ ସହସ୍ର ନାମ ଭଳି ସୁଦର୍ଶନ ସହସ୍ର ନାମର ମଧ୍ୟ ବର୍ଣ୍ଣନା ରହିଥିବା ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ ମଧ୍ୟ ମନେ ହୁଏ। ଭକ୍ତମାନଙ୍କର ସମାଗମ ଯେହେତୁ ଆଜି ଶନିବାର, ଆପଣ ଦେଖୁଛନ୍ତି ଶନିବାରରେ ଭକ୍ତମାନଙ୍କର ଭିଡ଼ ମଧ୍ୟ ରହିଛି। ଶନିବାର ରବିବାରରେ ଭକ୍ତମାନଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଥାଏ। ତେବେ ସୁଦର୍ଶନଙ୍କ ନୀତିକୁ ଦେଖିଲା ବେଳକୁ ଆପଣମାନେ ଦେଖିବେ, ସ୍କନ୍ଦ ପୁରାଣର ବର୍ଣ୍ଣନା ଅନୁସାରେ ଇନ୍ଦ୍ରଦ୍ୟୁମ୍ନ ମହାରାଜା ବିଗ୍ରହ ନିର୍ମାଣ ପୂର୍ବରୁ ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ଦିନ, ଯାହାକି ଶନିବାର ଥିଲା, ସେ ସନ୍ଧ୍ୟାରେ ଯାହା ବର୍ତ୍ତମାନର ପରିଦୃଶ୍ୟମାନ ଶ୍ରୀଗୁଣ୍ଡିଚା ମନ୍ଦିର ଅଞ୍ଚଳରେ ଶ୍ରୀ ନୃସିଂହଙ୍କୁ ସର୍ବପ୍ରଥମେ ପ୍ରତିଷ୍ଠା କଲେ ଏବଂ ସହସ୍ର ଅଶ୍ୱମେଧ ଯଜ୍ଞର ଶୁଭାରମ୍ଭ କରିଥିଲେ। ତେବେ ଯଜ୍ଞର ପୂର୍ଣ୍ଣାହୁତି ଦିନ ସେଇ ପବିତ୍ର ମହୋଦଧିରେ ଯେଉଁ ବିଦ୍ୟମାନ ଦିବ୍ୟ ଦାରୁ ପ୍ରାପ୍ତ ହୋଇ ରହସ୍ୟଜନକ ଭାବରେ ଆବିର୍ଭୂତ ହେଇଥିବା ବୃଦ୍ଧ ବର୍ଦ୍ଧକୀ ବା ଯିଏକି ବିଶ୍ୱକର୍ମାଙ୍କ ସହଚର୍ଯ୍ୟାରେ ଚତୁର୍ଥା ବିଗ୍ରହ ନିର୍ମାଣ କରାଗଲା, ତା ମଧ୍ୟରେ ଯେ ସ୍ତମ୍ଭରୂପୀ ଶ୍ରୀ ସୁଦର୍ଶନ ଦେବ ହେଉଛନ୍ତି ଅନ୍ୟତମ। ତେଣୁ ସ୍କନ୍ଦ ପୁରାଣ ଉତ୍କଳଖଣ୍ଡ ପୁରୁଷୋତ୍ତମ କ୍ଷେତ୍ର ମହାତ୍ମ୍ୟର ବର୍ଣ୍ଣନା ଅନୁସାରେ ବଳଭଦ୍ର ଜଗନ୍ନାଥ ସୁଭଦ୍ରା ଚ ସୁଦର୍ଶନ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଧା ମୂର୍ତ୍ତୟ ନମଃ। ସାଧାରଣତଃ ଶ୍ରୀମନ୍ଦିର ରତ୍ନ ସିଂହାସନରେ ଅଧିଷ୍ଠିତ ସପ୍ତ ବିଗ୍ରହ। ଶ୍ରୀମନ୍ଦିରରେ ରତ୍ନ ସିଂହାସନରେ ଆପଣ ଦେଖିବେ 7 ଜଣ ବିଗ୍ରହ ଅଛନ୍ତି, ସପ୍ତ ବିଗ୍ରହ କୁହାଯାଏ। କିଏ କିଏ ନା ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଭୂଦେବୀ, ଶ୍ରୀଦେବୀ ଏବଂ ମାଧବ, ସପ୍ତଧା ବିଗ୍ରହ। ତେଣୁ ସପ୍ତ ବିଗ୍ରହ ତାଙ୍କୁ କୁହାଯାଏ। ତା ମଧ୍ୟରେ ଯିଏକି ସୁଦର୍ଶନ ସ୍ତମ୍ଭାକାରରେ ସ୍ତମ୍ଭରୂପୀ ସୁଦର୍ଶନ ଦେବ ଜଗନ୍ନାଥଙ୍କ ବାମ ପାର୍ଶ୍ୱରେ ରହି ସେ ପୂଜା ପାଉଛନ୍ତି ବା ଅଧିଷ୍ଠିତ ପୂର୍ବକ ପୂଜା ପାଉଛନ୍ତି। ଆପଣମାନେ ଦେଖୁଛନ୍ତି, ଯଦିଓ ମାନେ ସକାଳେ ବର୍ଷା ଥିଲା, ଦ୍ୱିପହରେ ଟିକେ ଖରା, ଜଣେ ଭିନ୍ନକ୍ଷମ ବ୍ୟକ୍ତି ତାଙ୍କର ଆଶାବାଡ଼ି ସାହାଯ୍ୟରେ କେମିତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଥିଲେ। ଆପଣମାନେ ଇଏ ଦର୍ଶନ ଆଗ ପ୍ରଥମେ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିବା ପାଇଁ ମାନେ ଉଦ୍ବେଗର ସହିତ ପ୍ରଥମେ ଅରୁଣ ସ୍ତମ୍ଭ ସ୍ପର୍ଶ କରି ଏବଂ ତାପରେ ଦେଖୁଥିଲେ କେତେ ସୁନ୍ଦର ଭାବରେ ମାନେ ହାତ ବଢ଼େଇବା ପାଇଁ ଉଦ୍ୟୋଗ, କିନ୍ତୁ ହାତ ଆଗ ଯୋଡ଼ି ଦେଉଛନ୍ତି। ହାତ ଟେକି ଦେବାର ଦୃଶ୍ୟ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣର ଭାବ, ଯାହାକି ଗୋଟିଏ ଜିନିଷ ସବୁଠାରୁ ଶ୍ରେଷ୍ଠ ଏବଂ ଲକ୍ଷ୍ୟ କରାଯାଏ ଶ୍ରୀମନ୍ଦିରରେ ସମର୍ପଣର ଭାବ। ତେଣୁ ଇଏ ସମର୍ପଣ ଭାବ ମହାପ୍ରଭୁଙ୍କୁ ଜଣେଇ ନିଜେ ପୁଣି ମନ୍ଦିର ଭିତରକୁ ଯିବା, ବା କେହି କେହି ଥାଆନ୍ତି ମଧ୍ୟ ସମର୍ପଣ ଭାବ ଜଣେଇ ସିଂହଦ୍ୱାରରେ ମହାପ୍ରଭୁ ମଧ୍ୟ ମୁଣ୍ଡିଆ ମାରିଥାନ୍ତି। କିନ୍ତୁ ଅନେକ ଭକ୍ତ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ଏବଂ ମହାପ୍ରସାଦ ସେବନ କରିବା। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚତୁର୍ବ୍ୟୁହ ନୀତିକି ଯଦି ଆପଣ ଦେଖିବେ, ସେ ପୂଜା ମଧ୍ୟ ଅତି ପ୍ରାଚୀନ। କ'ଣ ପ୍ରାଚୀନ ନା ପଞ୍ଚରାତ୍ର ବିଧାନରେ ପୁରୁଷୋତ୍ତମଙ୍କୁ ବାସୁଦେବ ଏବଂ ଯାହାକି ସଂକର୍ଷଣ, ବଳଭଦ୍ରଙ୍କୁ ସଂକର୍ଷଣ, ପ୍ରଦ୍ୟୁମ୍ନ ଏବଂ ଅନିରୁଦ୍ଧ ରୂପରେ ସ୍ତୁତି କରାଯାଏ। ତେଣୁ ମତ୍ସ୍ୟ ପୁରାଣରେ ଯଦି ଆପଣ ଦେଖିବେ, ସୁଦର୍ଶନ ଜ୍ୟୋତିଯୁକ୍ତ ଆୟୁଧ। ତେଣୁ ସୂର୍ଯ୍ୟଙ୍କର ପ୍ରଖର ତେଜର ଗୋଟିଏ ଅଂଶକୁ ବିଷ୍ଣୁ ସୁଦର୍ଶନରେ ମାନେ ସ୍ଥାନ ଦେଇଥିବା କଥା ମଧ୍ୟ ପୁରାଣରେ ବର୍ଣ୍ଣନା ରହିଛି ଏବଂ ତା ମଧ୍ୟ ଅନେକାଂଶରେ ଭକ୍ତମାନେ ଅଧ୍ୟୟନ କରିଥାନ୍ତି। ଏବଂ ସୁଦର୍ଶନ ପରମବ୍ରହ୍ମ ବିଷ୍ଣୁଙ୍କର ସେ ଆୟୁଧ, ତେଣୁ ବିଷ୍ଣୁଙ୍କର ଅନ୍ୟ ନାମ ହେଉଛି ଚକ୍ରପାଣି। ମହାପ୍ରଭୁ ପାଣି ଅର୍ଥ ହସ୍ତ, ଚକ୍ରରେ ମହାପ୍ରଭୁ ମାନେ ହସ୍ତରେ ଚକ୍ର ଧାରଣ କରୁଥିବାରୁ ତାଙ୍କର ଅନ୍ୟ ନାମ ଚକ୍ରପାଣି।
ଏଇ ମହାପ୍ରଭୁ ଯେତେବେଳେ ସୁନାବେଶରେ ବସିଥାନ୍ତି, ଆପଣମାନେ ଦେଖନ୍ତି ବାମ ହସ୍ତରେ ରୂପାର ଶଙ୍ଖ ଏବଂ ଦକ୍ଷିଣ ହସ୍ତରେ ସୁବର୍ଣ୍ଣର ଚକ୍ର ଧାରଣ କରିଥାନ୍ତି ଏବଂ ସେଦିନ ସେ ଚକ୍ରପାଣି ନାମକୁ ସାଫଲ୍ୟମଣ୍ଡିତ କରିଥାନ୍ତି। ସେମିତି ଆପଣ ବାମନ ପୁରାଣରେ ଯଦି ଦେଖିବେ, ତାହେଲେ 19 ଅଧ୍ୟାୟରେ ସର୍ବଦେବତାଙ୍କ ତେଜର ସମନ୍ୱୟରେ ହିଁ ସୁଦର୍ଶନଙ୍କ ସୃଷ୍ଟି ବୋଲି କୁହାଯାଇଛି। ତେଣୁ ସୁଦର୍ଶନ ହେଉଛନ୍ତି ଶିଖାମୟ ସ୍ତମ୍ଭ ସ୍ୱରୂପ। ସେ ହିଁ ଅଥର୍ବ ବେଦ ବର୍ଣ୍ଣିତ ସ୍ତମ୍ଭ ଉପାସନାର ପ୍ରତୀକ। ଆପଣ ଦେଖିବେ ସ୍ତମ୍ଭାକାର ସୁଦର୍ଶନ ମହାପ୍ରଭୁ। ତେଣୁ ସୂତ ସଂହିତାରେ ଏ ସୁଦର୍ଶନ ଏ ବିଷ୍ଣୁଙ୍କର ତେଜୋଦୀପ୍ତ ଆୟୁଧ ସୁଦର୍ଶନ ବୋଲି ଅଧିକ ସୁସ୍ପଷ୍ଟ ଭାବରେ ମଧ୍ୟ କୁହାଯାଇଛି। ପୁରୁଷୋତ୍ତମ ତତ୍ତ୍ୱରେ ସୁଦର୍ଶନ କେବଳ ଯେ ବିଷ୍ଣୁ ରୂପୀ ଶ୍ରୀ ଜଗନ୍ନାଥଙ୍କର ଆୟୁଧ ନୁହନ୍ତି, ସେ ହେଉଛନ୍ତି ନୀଳାଦ୍ରିନାଥଙ୍କର ତେଜମୟ ଶକ୍ତି। ସୁଦର୍ଶନ ସାକ୍ଷାତ ତେଜମୟ ଶକ୍ତି। ତେଣୁ ମଧ୍ୟଯୁଗୀୟ ବୈଷ୍ଣବ କବି ଯେ କି ଯଶୋବନ୍ତ ଦାସ ସୁଦର୍ଶନକୁ ବିଷ୍ଣୁଙ୍କର ଶକ୍ତି ତଥା ନିରାକାର ବ୍ରହ୍ମ ବୋଲି ତାଙ୍କୁ ସେ ବର୍ଣ୍ଣନା କରିଛନ୍ତି। ପାରୁ ସେ ସୁଦର୍ଶନ ଜ୍ୟୋତି, ସେ ମହାଶୂନ୍ୟ ମହାଜ୍ୟୋତି, ମହାଶୂନ୍ୟ ମହାଜ୍ୟୋତି। ତେଣୁ ଏ ମହାପ୍ରଭୁଙ୍କର ଯେଉଁ ବର୍ଣ୍ଣନା ଆସେ, ଅତି ରୋଚକପୂର୍ଣ୍ଣ ବର୍ଣ୍ଣନା। ତେଣୁକରି ସୁଦର୍ଶନଙ୍କ କଥାକୁ ମଧ୍ୟ ଆପଣ ଦେଖିବେ, ଅନ୍ୟତମ ସାଧକ, ପଞ୍ଚସଖାଙ୍କ ବୟୋବୃଦ୍ଧ ସାଧକ ଯିଏକି ସନ୍ଥ ବଳରାମ ଦାସ, ଏବଂ ସେଇ ପଞ୍ଚସଖାଙ୍କ ଭିତରେ ଯିଏକି ଅନ୍ୟତମ ମଧ୍ୟ ଅଛନ୍ତି ସନ୍ଥ ଜଗନ୍ନାଥ ଦାସ, ଯାହାଙ୍କର ଆଜି ମଧ୍ୟ ସ୍ୱନକ୍ଷତ୍ର ଦିବସ, ଆଜି ଯାହାଙ୍କର ଆବିର୍ଭାବର ଦିବସ, ଆଜି ଯାହାଙ୍କର ଜନ୍ମତିଥି। ତେଣୁ ଇଏ ପଞ୍ଚସଖାଙ୍କ ଭିତରେ ବୟୋବୃଦ୍ଧ ଅଗ୍ରଗଣ୍ୟ ଏବଂ ବରିଷ୍ଠ ବଳିଷ୍ଠ ସନ୍ଥ ବଳରାମ ଦାସ ତାଙ୍କ ଗୁପ୍ତ ଗୀତାର ସପ୍ତମ ଅଧ୍ୟାୟରେ ସୁଦର୍ଶନଙ୍କୁ ସେ ଅଥର୍ବବେଦର ପ୍ରତୀକ ଏବଂ ଲୋହିତ ବର୍ଣ୍ଣଯୁକ୍ତ ବୋଲି ମଧ୍ୟ ସେ ଉଲ୍ଲେଖ କରିଛନ୍ତି। କେତେକଙ୍କ ମତରେ ବଳଭଦ୍ର ଶେଷାବତାର, ଜଗନ୍ନାଥ ବିଷ୍ଣୁ, ସୁଭଦ୍ରା ଶକ୍ତି ଏବଂ ସୁଦର୍ଶନ ଆୟୁଧ ଦେବ ରୂପରେ ଶ୍ରୀମନ୍ଦିରରେ ପ୍ରତିଷ୍ଠିତ। ତେଣୁ ଏଠି ସୁଦର୍ଶନ ବିଜେ ଯେତେବେଳେ କରନ୍ତି, ସୁଦର୍ଶନଙ୍କ ବାହାର ବିଜେ ସମୟରେ ମଧ୍ୟ ତାଙ୍କୁ ଏଇ ଭକ୍ତି ନିବେଦନ କରାଯାଇଥାଏ, ଏଇ ସ୍ତୋତ୍ର ମଧ୍ୟ ପାଠ କରାଯାଇଥାଏ। ନମଶ୍ଚକ୍ର ମହାଚକ୍ର ଜ୍ୟୋତିଶ୍ଚକ୍ର ଆୟାନ୍ତୁ ଦିବ୍ୟ ପୁରୁଷେ ବିଷ୍ଣୁରାୟୁଧମୁତ୍ତମମ୍। ଜ୍ୟୋତିଚକ୍ର ଅର୍ଥାତ୍ ଯିଏ ମହାପ୍ରଭୁ ହେଉଛନ୍ତି ସବୁ ଚକ୍ରର ସମାହାର, ଯାହାଙ୍କର ଆୟୁଧ ଚକ୍ର, ଚକ୍ଷୁ ଚକ୍ର, ଉଦର ଚକ୍ର, ଅବୟବ ଚକ୍ର ଏବଂ ଧରଣୀ ଧରିତ୍ରୀ ବା ପୃଥିବୀ ତାଙ୍କ ଅଧୀନରେ ଯାହା ଚକ୍ର ସଦୃଶ ଘୁରିବାର ଘୂର୍ଣ୍ଣାୟମାନ ଅବସ୍ଥାରେ ଥିଲାବେଳେ ତାହା ମଧ୍ୟ ଚକ୍ର ଘୁରେ ଆମ ପୃଥିବୀଟି ଚକା ଚକା ଭଉଁରୀ। ତେଣୁ ଅକ୍ଷଦଣ୍ଡ ଯିଏକି ଚକ୍ରର କଥା ଆପଣ ଦେଖିବେ, ଜ୍ୟୋତିଷ ଯେ ଜ୍ୟୋତି ଚକ୍ର, ଗତି ଚକ୍ର, ଏସବୁ ଚକ୍ରର କଥା ଆସିଥାଏ, ଯାହାକି ମହାପ୍ରଭୁଙ୍କର ଆୟୁଧ ହେଉଛନ୍ତି ଚକ୍ର। ତେଣୁ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ବୟାନକୁ ଯଦି ଦେଖିବେ, ସୁଦର୍ଶନକୁ ମଧ୍ୟ କୁହାଯାଏ କ'ଣ ନା ନାସିକା। ଶ୍ରୀ ଜଗନ୍ନାଥ ଉପାସନାରେ ଆମେ ସୁଦର୍ଶନ ଦେବଙ୍କର ଦ୍ୱିବିଧ ସ୍ୱରୂପକୁ ପ୍ରତ୍ୟକ୍ଷୀଭୂତ କରୁ। ତାଙ୍କୁ ଦ୍ୱିବିଧ ସ୍ୱରୂପ ଆମେ ଦେଖୁ, ଗୋଟିଏ ଚକ୍ରାକାର ଏବଂ ଆଉ ଗୋଟିଏ ସ୍ତମ୍ଭାକାର। ତେବେ ପ୍ରତିମା ନିର୍ମାଣ ବିଧି ପରମ୍ପରାରେ ସୁଦର୍ଶନ ଦେବ ଯିଏକି 22 ଜବ ପ୍ରସାର ବିଶିଷ୍ଟ, ଗଦାକୃତି, ଉଚ୍ଚତା 84 ଜବ, ରକ୍ତବର୍ଣ୍ଣ ଏବଂ ଗଦାଯନ୍ତ୍ର ଅନୁସାରେ ସେ ନିର୍ମାଣ। ତେବେ ସ୍କନ୍ଦ ପୁରାଣରେ ଶ୍ରୀ ସୁଦର୍ଶନ ରକ୍ତବର୍ଣ୍ଣ ବା ଲୋହିତ ବର୍ଣ୍ଣର ଅଟନ୍ତି ବୋଲି ମଧ୍ୟ ବର୍ଣ୍ଣନା କରାଯାଇଛି। ଶ୍ରୀକ୍ଷେତ୍ରର ମାହାତ୍ମ୍ୟ ଅନୁସାରେ ଏକମାତ୍ର ସ୍କନ୍ଦ ପୁରାଣ ଉତ୍କଳଖଣ୍ଡ ପୁରୁଷୋତ୍ତମ ରହସ୍ୟ ସବୁଠାରୁ ଆମକୁ ଅନେକ ତଥ୍ୟ ଓ ତତ୍ତ୍ୱ ପ୍ରଦାନ କରନ୍ତି। ଆଉ ଯାହାକୁ ମହାପ୍ରଭୁଙ୍କ ବର୍ଣ୍ଣନା କରିବାକୁ ଯାଇ ବେଦବ୍ୟାସ କେବଳ ଉତ୍କଳ ଖଣ୍ଡ ବର୍ଣ୍ଣନା କଲେ, କେବଳ ପୁରୁଷୋତ୍ତମ ରହସ୍ୟ ବା କ୍ଷେତ୍ର ମାହାତ୍ମ୍ୟରେ ହିଁ ରହିଗଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତୀକାତ୍ମକ ବିଗ୍ରହ, ସୌନ୍ଦର୍ଯ୍ୟମୟ ଠାକୁର, ଏବଂ ଆପଣମାନେ ଦେଖୁଛନ୍ତି ପତିତ ପାବନ ମହାପ୍ରଭୁଙ୍କୁ। ଏପଟେ ସିଂହଦ୍ୱାର ଗୁମୁଟର ଦୃଶ୍ୟ ଅତି ରୋଚକମୟ ଦୃଶ୍ୟ ଏବଂ ଯେଉଁ ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି, ଭକ୍ତମାନଙ୍କୁ ଦର୍ଶନ କରିବା ଦ୍ୱାରା ହିଁ ଅନେକ ପୁଣ୍ୟ ମିଳିଥାଏ। ତେଣୁ ପରମ୍ପରା ଅନୁସାରେ ଆପଣ ଯେତେବେଳେ ଦେଖିବେ, ରଥଯାତ୍ରା ସମୟରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥରେ ସୁଦର୍ଶନ ଦେବ ଅଧିଷ୍ଠିତ ହୋଇଥାନ୍ତି। ପୁଣି ପ୍ରଥମତଃ ଗୋଟେ ଶ୍ରେଷ୍ଠ କଥା, ସେଥିପାଇଁ ତାଙ୍କୁ ମଧ୍ୟ ଅଗ୍ରପୂଜ୍ୟ ବୋଲି କୁହାଯାଏ। ଯେମିତି ଗଣେଶ ଅଗ୍ରପୂଜ୍ୟ, ସେମିତି ସୁଦର୍ଶନଙ୍କୁ ମଧ୍ୟ ଅଗ୍ରପୂଜ୍ୟ ବୋଲି କୁହାଯାଏ। କାରଣ କ'ଣ ନା ଏଇଆ କାରଣ, ସର୍ବପ୍ରଥମେ ଭକ୍ତମାନେ ପ୍ରଣାମ, ପୂଜା ଆରାଧନା ବିଧି ସୁଦର୍ଶନକୁ ଜଣାଇଥାନ୍ତି। ଯେହେତୁ ରଥଯାତ୍ରାର ପ୍ରଥମରେ ସୁଦର୍ଶନ ସର୍ବପ୍ରଥମେ ଆସନ୍ତି। ସୁଦର୍ଶନ ମହାପ୍ରଭୁ ଯେତେବେଳେ ବିଜେ କରନ୍ତି, ସେତେବେଳେ ଆପେ ଆପେ ଜଣାପଡ଼ିଯାଇଥାଏ ଯେ ପହଣ୍ଡି ଆରମ୍ଭ ହେଇଗଲା, ମହାପ୍ରଭୁ ଆସିବାକୁ ଆଉ ଅଳ୍ପ ସମୟ ବାକି ରହିଲା। ତେଣୁକରି ମହାଦେବଙ୍କୁ ଦର୍ଶନ କରିବାକୁ ଗଲେ ଯେମିତି ପ୍ରଥମେ ବାସୁଆ ବଳଦଙ୍କୁ ଆଗ ମୁଣ୍ଡିଆ, ତେଣୁ ଜଗନ୍ନାଥଙ୍କ ଦର୍ଶନରେ ସୁଦର୍ଶନଙ୍କୁ ଆଗ ପ୍ରଣାମ ଭକ୍ତମାନେ ଜଣେଇଥାନ୍ତି ଏବଂ ସୁଦର୍ଶନ ଏଇ ବାର୍ତ୍ତା ଦେଇଥାନ୍ତି, ତାଙ୍କ ଉତ୍ତମ ଦର୍ଶନ ଦ୍ୱାରା ଭକ୍ତମାନଙ୍କର ଦର୍ଶନ ଅତି ଉତ୍ତମ ହୋଇଥାଏ, ଉଚ୍ଚମାନର ହୋଇଥାଏ, ଉଚ୍ଚ କୋଟିର ହୋଇଥାଏ ଏବଂ ଭକ୍ତ ଜଳ ଭଳି ନିମ୍ନଗାମୀ ନ ହୋଇ ସଦାବେଳ ପାଇଁ ସେ କ'ଣ କରିଥାନ୍ତି ନା ଅଗ୍ନିଶିଖା ଭଳି ମହାପ୍ରଭୁଙ୍କ ପାଇଁ ଉର୍ଦ୍ଧ୍ୱଗାମୀ ହେଇଥାନ୍ତି। ତେଣୁକରି ମହାପ୍ରଭୁ ଯେତେବେଳେ ଉର୍ଦ୍ଧ୍ୱରେ ବସିଥାନ୍ତି, ଶ୍ରୀ ଜଗନ୍ନାଥ ମହାପ୍ରଭୁ ନନ୍ଦିଘୋଷ ରଥରେ ବିରାଜମାନ କରିଥାନ୍ତି ଏବଂ ବଳଭଦ୍ର ମହାପ୍ରଭୁ ଯେତେବେଳେ ତାଳଧ୍ୱଜ ରଥରେ ବିରାଜମାନ କରିଥାନ୍ତି ଏବଂ ଯେତେବେଳେ ସୁଭଦ୍ରା ମା ପଦ୍ମଧ୍ୱଜ ରଥ ବା ଦେବୀ ରଥରେ ବିରାଜିତା ଥାଆନ୍ତି, ତାଙ୍କ ପାଖରେ ଥାଆନ୍ତି ସୁଦର୍ଶନ ଏବଂ ସମସ୍ତେ ବଡ଼ ଆନନ୍ଦ ମନରେ ମହାପ୍ରଭୁଙ୍କୁ ଉର୍ଦ୍ଧ୍ୱବାହୁ ହେଇକି ସେ ଡାକିଥାନ୍ତି। ଆଜି ମଧ୍ୟ ଆପଣ ଦେଖୁଛନ୍ତି ସିଂହଦ୍ୱାର ସମ୍ମୁଖରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି, ଅରୁଣ ସ୍ତମ୍ଭକୁ ସ୍ପର୍ଶ କରୁଛନ୍ତି, ମୁଣ୍ଡିଆଟିଏ ମାରି ଭିତରକୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ତେବେ ସୁଦର୍ଶନ ଦେବ ଗହ୍ମା ପୂର୍ଣ୍ଣିମା, ଆଜିର ଦିନ ମହାନ ତିଥି, ପବିତ୍ର ତିଥି ଯାହା ରାଧାଷ୍ଟମୀ, କୁମାର ପୂର୍ଣ୍ଣିମା, ଏସବୁ ତିଥିରେ କ୍ଷେତ୍ରର ପ୍ରାଚୀନ ଋଷି ଆଶ୍ରମକୁ ସେ ପରିଭ୍ରମଣରେ ବିଜେ କରିଥାନ୍ତି। ତେବେ ରାଧାଷ୍ଟମୀ ଦିନ କ'ଣ କରନ୍ତି? ଆଜି ଭଳି ଦିନରେ ଯମେଶ୍ୱର ମନ୍ଦିର ମଧ୍ୟରେ ଶ୍ରୀ ସୁଦର୍ଶନ ଦେବଙ୍କ ଉପସ୍ଥିତିରେ ପାରମ୍ପରିକ ବିଧି ଅନୁଯାୟୀ ଶ୍ରୀମନ୍ଦିରର ବାର୍ଷିକ ଆୟବ୍ୟୟ ସମୀକ୍ଷା ଜଣେ ପୂଜା ପଣ୍ଡା ସେବକଙ୍କ ଦ୍ୱାରା ନିର୍ବାହ କରାଯାଇଥାଏ। ତେଣୁ ଏଠି ଗୋଟିଏ କଥା ଆସିବ, ସାଧାରଣ ମାନବ ଭଳି ଚତୁର୍ଦ୍ଧା ବିଗ୍ରହ ସ୍ୱୟଂ ମାନବୀୟ ଲୀଳା ପ୍ରକଟ କରୁଥିବାରୁ ସମସ୍ତ ମାନବୀୟ କର୍ମ ତାଙ୍କର ଉପଚାର ତଥା ଦୈନନ୍ଦିନ ଦିନଚର୍ଯ୍ୟାରେ ପ୍ରତିଫଳିତ ହିଁ ହେଇଛି। ତେଣୁ ଶ୍ରୀମନ୍ଦିର ଦ୍ୱାରପିଠା ସମୟରେ ଶ୍ରୀ ସୁଦର୍ଶନଙ୍କ ଉଦ୍ଦେଶ୍ୟରେ ପ୍ରଥମେ ସ୍ତୋତ୍ର ଉଚ୍ଚାରଣ କରାଯାଏ ଏବଂ ଦ୍ୱାର ଫିଟାଯାଇ ତାଙ୍କ ଅନୁମତି ପ୍ରାର୍ଥନା କରାଯାଏ ବୋଲି ମଧ୍ୟ ବର୍ଣ୍ଣନା କରାଯାଇଛି। ତେଣୁ ସେଠି ବଡ଼ ସୁନ୍ଦର କଥା କୁହାଯାଏ, ସୁଦର୍ଶନ ମହାବାହୁ ବିଷ୍ଣୁ ଦ୍ୱାର ସୁରକ୍ଷକ କପାଟୋନ୍ମୋଚନಂ କାର୍ଯ୍ୟಂ ଦେବାନ୍ ବୈ ପୂଜୟାମ୍ୟହମ୍। ବିଷ୍ଣୁ ଦ୍ୱାର ସୁରକ୍ଷକ, ଏଠି ଗୋଟିଏ ବଢ଼ିଆ ସୁନ୍ଦର କଥା ଆସିଲା। ଚାରିଦ୍ୱାରେ ଚକ୍ର ବୁଲୁଥାଇ ମାଛି ପଡ଼ିଲେ ନବଖଣ୍ଡ ହୋଇ। ଅର୍ଥାତ୍ ସୁଦର୍ଶନ ଚକ୍ର ଚାରି ଦ୍ୱାରରେ ମଧ୍ୟ କୁ ଦୃଷ୍ଟି ରଖିଥିବା, ଚାରି ଦ୍ୱାରକୁ ଭ୍ରମଣ କରୁଥିବା ଏବଂ ଶୀର୍ଷ ମଣ୍ଡନ କରିଥିବା ଏକଥା ମଧ୍ୟ ଆପଣମାନେ ଦର୍ଶନ କରିବାକୁ ପାଉଛନ୍ତି, ଯାହା ଶୀର୍ଷରେ ମଧ୍ୟ ସୁଦର୍ଶନ ଚକ୍ର। ତେଣୁ ଚତୁର୍ଦ୍ଧା ବିଗ୍ରହଙ୍କର ମଙ୍ଗଳ ଆଳତୀ ବା ସନ୍ଧ୍ୟା ଆଳତୀ ସାଧାରଣତଃ ତିନି ବାଡ଼ରେ କରାଯାଇଥାଏ। ତା ଭିତରେ ମହାପ୍ରଭୁଙ୍କ ବାଡ଼ର ଯେଉଁ ବରିଷ୍ଠ ପାଳିଆ ସେବକ ଶେଷରେ ଶ୍ରୀ ସୁଦର୍ଶନଙ୍କର ଆଳତୀ ସେ କରିଥାନ୍ତି। ସେମିତି ମହାପ୍ରଭୁଙ୍କ ବାଡ଼ର ପୁଷ୍ପାଳକ ସେବକ ଶ୍ରୀ ଜଗନ୍ନାଥଙ୍କ ସହ ସୁଦର୍ଶନଙ୍କର ମଧ୍ୟ ମଇଲମ ଏବଂ ବେଶ ଇତ୍ୟାଦି ସମ୍ପାଦନ କରନ୍ତି। ଅର୍ଥାତ୍ ଏଥିରୁ ସ୍ପଷ୍ଟ ଅନୁମେୟ, ଯିଏ ମହାପ୍ରଭୁଙ୍କୁ ଆଶ୍ରିତ, ତାଙ୍କ ପାଖରେ ଯିଏ ଥାଏ, ମହାପ୍ରଭୁଙ୍କର ସେବା ସେ ମଧ୍ୟ ସେଥିରୁ ପାଇଥାଏ। ଯେଉଁ ସେବକ ମହାପ୍ରଭୁଙ୍କର ସେବା କରିଥାନ୍ତି, ସେ ମଧ୍ୟ ସୁଦର୍ଶନଙ୍କର ସେବାର ସୌଭାଗ୍ୟ ପାଇଥାନ୍ତି। ଆଉ ଏଥିରେ ସୁଦର୍ଶନ ନିଜକୁ ଭକ୍ତ, ଭୃତ୍ୟ, ତେଜମୟ ଶକ୍ତି, କ୍ରିୟା ଶକ୍ତି, ଏ ସବୁ ପ୍ରକାର ଶକ୍ତି ଭିତରେ ନିଜକୁ ସେ ଧନ୍ୟ ମନେ କରନ୍ତି। ମନେ ପଡ଼ିଯାଏ ସେଦିନ ଯେତେବେଳେ ରୁକ୍ମିଣୀ ହରଣ ପ୍ରସଙ୍ଗ ଆସେ, ରୁକ୍ମିଣୀଙ୍କ ବିବାହ ପ୍ରଥା ଆସେ, ରୁକ୍ମିଣୀ ହରଣ ଏକାଦଶୀ, ଯାହା ଆପଣମାନେ ଜ୍ୟେଷ୍ଠ ଶୁକ୍ଳ ଏକାଦଶୀର କଥା। ସେଦିନ ପ୍ରଥମେ ଗଳା କାଟିବା, ଶିଶୁପାଳର 100 ଗାଳିକି ବରଦାସ୍ତ କରିବା, ଗଳା କାଟିବା, ଏସବୁ କ'ଣ ହେଲା ନା ସୁଦର୍ଶନ ମନେ ରଖିଥିଲେ ଯେ କେତେବେଳେ 100 ପୂର୍ଣ୍ଣ ହେବ। ଏ ଗୋଟେ ବଢ଼ିଆ କଥା, 100 ଥର ଗାଳି ଦେଇ ଏକା ସାଙ୍ଗରେ ଏମିତି ଗୋଟିଏ ବର ମହାପ୍ରଭୁ ଦେଇଥିଲେ, ଯେତେ ଗାଳି ଦଉଛୁ ଦେ, କିନ୍ତୁ ଯୋଉଦିନ ଏକା ସାଙ୍ଗରେ 100 ଗାଳି ଦେବୁ ସେଇଦିନ ତୋତେ ଗାଳି ନୁହଁ ଗଳା ଦେବାକୁ ପଡ଼ିବ। ତୁ ଗାଳି ଆଉ ଦବାକୁ ରହିବନି, ଗଳା ଦେବୁ। କିନ୍ତୁ ବାସ୍ତବରେ ସେୟା ହିଁ ହେଲା। ଏକା ସାଙ୍ଗରେ 100 ଯେତେବେଳେ ପୂର୍ଣ୍ଣ ହେଇଯାଇଛି, ଆଉ ଗୋଟିଏ ଗାଳି ପର୍ଯ୍ୟନ୍ତ ସମୟ ଅପେକ୍ଷା ଦେଇନାହାନ୍ତି ସୁଦର୍ଶନ, ଏବଂ ଶୀଘ୍ର ସିଧା ଯାଇକି ଗଳାଟିକୁ କାଟି ଦେଇଛନ୍ତି। ସେତେବେଳେ ଭଗବାନ କଥା ପଚାରିଛନ୍ତି, ସୁଦର୍ଶନ ତମେ ନା ଆପଣ ଗଣୁନାହାନ୍ତି 100 ହେଲା କି ନାହିଁ? ଆପଣ ଗଣନ୍ତୁ, ମୋ ଗଣନାରେ ଭୁଲ ନାହିଁ, ଆପଣ ଗଣି ନିଅନ୍ତୁ। 100ରୁ ଯଦି ଗୋଟିଏ କମିବ ତାହେଲେ ମୁଁ ସେଥିପାଇଁ କ୍ଷମା ମାଗିବି। କିନ୍ତୁ ଆପଣ ଦେଖନ୍ତୁ, ସେ ଗଣି ଗଣି 100 ଗାଳି ଏକା ସାଙ୍ଗରେ ଦେଇଛନ୍ତି। ନା ତମେ କେମିତି ଜାଣିଲ? ନା ମୁଁ କ'ଣ କେମିତି ଜାଣିବି? ସେ ଯେତେବେଳେ ଗାଳି ଦେବାକୁ ଅଛି ମୁଁ ତ ଚାହେ ବୁଲୁଛି, ଆଉ କ'ଣ ଗୋଟିଏ ଅକ୍ଷଦଣ୍ଡ ଏଠି ରଖିଛି, ଗୋଟିଏ ଗୋଟିଏ ଚିହ୍ନ ଏଠି ହେଇଯାଉଛି, ଆପଣ ଚିହ୍ନକୁ ଗଣି ଦିଅନ୍ତୁ ଏଠି 100। ଆଉ ଯେମିତି 100, ତାମାନେ ଆପଣ ଚିନ୍ତା କରନ୍ତୁ ଆଜିକାଲିର କାଲକୁଲେଟର ବା ଯେକୌଣସି ଗଣନାକାରୀ ଯନ୍ତ୍ର କ'ଣ ଥିଲା ଆଉ କେମିତି ତା ପ୍ରାକରୁ ସେ 100 ଗଣିକି ସେଦିନ ବାସ୍ତବରେ ଗାଳି ଦେବାଟା ଗଳା ଦେବା ସହିତ ସମାନ ହେଲା। ଏବଂ ତାପରେ ପ୍ରସଙ୍ଗ ଆସିଗଲା କ'ଣ ନା ରୁକ୍ମିଣୀଙ୍କର ବିବାହ ପ୍ରସଙ୍ଗ। ତେଣୁ ଏଥିରେ ଶ୍ରେୟ କିଏ ସେ ନା ସୁଦର୍ଶନଙ୍କ କଥା। ଗଜ ଉଦାହରଣ ପ୍ରସଙ୍ଗରେ ମଧ୍ୟ ସେଇଆ। ଗଜ ଉଦାହରଣ ପ୍ରସଙ୍ଗରେ ଯେତେବେଳେ ଗଜକୁ ଉଦ୍ଧାର କଲେ ମହାପ୍ରଭୁ, ଏଠି ଅନେକ କଥା ଆସେ। ଯେଉଁ କୁମ୍ଭୀର ସେ ମଧ୍ୟ ଥିଲା ହୁ ହୁ ଗନ୍ଧର୍ବ ବୋଲି ତାକୁ କୁହାଯାଏ, ଅଭିଶପ୍ତ, ଯିଏକି ମାନେ ବଶିଷ୍ଠ ଋଷିଙ୍କ ଠାରୁ ସେ ଅଭିଶାପ ପାଇଛି ବୋଲି ଏକଥା ମଧ୍ୟ କୁହାଯାଏ। ତାଙ୍କୁ ଟାଣି ଟାଣି ଭିତରକୁ ନେଇଛି। ଯେତେବେଳେ ଭିତରକୁ ନେଲା ବେଳକୁ ସେ ଦେଖିଲେ ମୋତେ କିଏ ଗୋଟେ, ମୁଁ ଏଠି ଜଳତର୍ପଣ ଦେଉଛି, କିଏ ମୋତେ ଭିତରକୁ ନେଲାଣି? ଦେଖିଲା ବେଳକୁ କୁମ୍ଭୀର ତାକୁ ଅଭିଶାପ ଦେଇଦେଲେ ସେ ହୁ ଗନ୍ଧର୍ବକୁ ଯେ ତୁ ଗ୍ରାହ ଭଳି ମୋତେ ଭିଡ଼ି ନେଇଯାଉଥିଲୁ, ତୁ କୁମ୍ଭୀର ହେଇଯା, ଗ୍ରାହ ହେଇଯା। ସେ ତାପରେ ଯେତେବେଳେ ହୁ ଗନ୍ଧର୍ବ କ୍ଷମା ମାଗିଛି, ତାକୁ ସେଠୁ କହିଲେ ଏବେ ତ ଆଉ ଦଣ୍ଡ ତ ନିଶ୍ଚିତ ମିଳିବ ନା, ମୁଁ ମୁକ୍ତି କେମିତି ପାଇବି? ନା ମୁକ୍ତି ସେତିକି ବେଳେ ପାଇବ ଯେତେବେଳେ ମହାପ୍ରଭୁଙ୍କ ଚକ୍ର ତୁମ ଦେହକୁ ସ୍ପର୍ଶ କରିବ, ତାଙ୍କ ଦ୍ୱାରା ତୁମେ ମୁକ୍ତି ପାଇବ, ତମ ମସ୍ତକ ଛିନ୍ନ ହେବ, ତମେ ମୁକ୍ତି ପାଇବ। ବାସ୍ତବରେ ତାହା ହିଁ ହେଇଛି। କିନ୍ତୁ ଏପଟେ କିଛି ପୁରାଣ ମତରେ ଯେଉଁ ଗଜ କଥା ବି ମଧ୍ୟ ଆସିଛି, ସେ ଗଜକୁ ରକ୍ଷା କରିବା ପାଇଁ ଭଗବାନ ଆସିଛନ୍ତି। ସେ ଗଜ କଥା ମଧ୍ୟ ଅଗସ୍ତି ମୁନିଙ୍କ ଅଭିଶାପରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଗଜ ହେବା କଥା ମଧ୍ୟ ଅନେକ ପୁରାଣର ଦର୍ଶନ ମଧ୍ୟ ମିଳିଛି। ଯେତେବେଳେ ଗଜ ସେ ମଧ୍ୟ ମହାପ୍ରଭୁଙ୍କୁ ମାନେ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ କ୍ଷମା ମାଗିଛନ୍ତି, ଅର୍ଥାତ୍ କ'ଣ ଅଗସ୍ତି ମୁନି ଆସିବା ଭିତରେ ଇଏ ଯଜ୍ଞରେ ଧ୍ୟାନରତ ଅଛନ୍ତି, ତେଣୁ ତାଙ୍କୁ ସମ୍ମାନ ଜଣେଇ ପାରିନାହାନ୍ତି। ସେ ସମୟରେ ସେ ଅଭିଶାପ ପାଇଛନ୍ତି, ମୁନି ଋଷିମାନଙ୍କୁ ସମ୍ମାନ ନ ଦେଇ ଯଜ୍ଞ ତୁମେ ଗଜ ଭଳି କାମ କରୁଛ, ତେଣୁ ଏ ସେ ଗଜର ଯେଉଁ ରୂପ ଆସିଛି। ତେଣୁ ପରେ ସେ ଗ୍ରାହ ଜଣେ ବଳିଷ୍ଠ, ସେପଟେ ଗନ୍ଧର୍ବ ଜଣେ ବଳିଷ୍ଠ, ଅର୍ଥାତ୍ ଗୋଟିଏ କୁମ୍ଭୀର ଗ୍ରାହକୁ ଏପଟେ ଗଜ, ଦୁଇଟି ଗର ମିଳନ। କିନ୍ତୁ ଏ ଦୁଇଟି ଗର ମିଳନକୁ ଉତ୍ତମରେ ପରିଣତ କରିଛନ୍ତି କିଏ ସେ ନା ସୁଦର୍ଶନ। ସୁଦର୍ଶନ ଯିଏ ସଦାବେଳେ ଉତ୍ତମତା ପ୍ରାପ୍ତି ଦେଇଥାନ୍ତି, ସେ ସୁଦର୍ଶନ ସେଦିନ ମହାପ୍ରଭୁଙ୍କୁ ଡାକୁଛନ୍ତି, ମହାପ୍ରଭୁଙ୍କୁ ଗଜ ଡାକୁଛି, ଆର୍ତ ସ୍ୱରରେ ଡାକୁଛି। କିନ୍ତୁ ମହାପ୍ରଭୁ ଯେତେବେଳେ ଆସି ପହଞ୍ଚିଛନ୍ତି ସେତେବେଳକୁ ସୁଦର୍ଶନ ମହାପ୍ରଭୁ ଗ୍ରାହର ମସ୍ତକ ଚ୍ୟୁତ କରିସାରିଲେଣି। ଅର୍ଥାତ୍ ଏକଥା ସେ ଜାଣିଛନ୍ତି ଯେ ମହାପ୍ରଭୁ ଉଦ୍ଧାର କରିବାକୁ ଯାଉଛନ୍ତି। ତେଣୁ ସୁଦର୍ଶନ ଯେ ତେଜମୟ ଶକ୍ତି, ଆହୁରି ଗୋଟିଏ କେତେ ଅନେକ ଏଥିରେ କଥା ଆସେ, କିନ୍ତୁ କଥାଟି ସୁଦର୍ଶନଙ୍କର ମହାନତା, ସେଥିପାଇଁ ତାଙ୍କୁ ଅନେକ ସ୍ଥାନରେ ତାଙ୍କୁ ଅଗ୍ରପୂଜ୍ୟ ବୋଲି କୁହାଯାଏ। ତେଣୁକରି ଯେତେବେଳେ ଚତୁର୍ଦ୍ଧା ବିଗ୍ରହଙ୍କ ମଙ୍ଗଳ ଆଳତୀ ବା ସନ୍ଧ୍ୟା ଆଳତୀ ସାଧାରଣତଃ ହେଇଥାଏ, ତା ଭିତରେ ବରିଷ୍ଠ ପାଳିଆ ସେବକ, ମହାପ୍ରଭୁଙ୍କ ବାଡ଼ର ଯିଏ ବରିଷ୍ଠ ପାଳିଆ ସେବକ, ଶେଷରେ ସେ ସୁଦର୍ଶନଙ୍କର ଆଳତୀ ମଧ୍ୟ କରିଥାନ୍ତି। ଏବଂ ଏଠି ମହାପ୍ରଭୁଙ୍କ ବାଡ଼ର ପୁଷ୍ପାଳକ ସେବକ ଶ୍ରୀ ଜଗନ୍ନାଥଙ୍କ ସହ ସୁଦର୍ଶନଙ୍କର ମଧ୍ୟ ମଇଲମ ବେଶ ଇତ୍ୟାଦି ସିଏ ମଧ୍ୟ ସମ୍ପାଦନ କରନ୍ତି। ବରିଷ୍ଠ ପୂଜାପଣ୍ଡା ସେବକ ମହାପ୍ରଭୁଙ୍କ ବାଡ଼ର ଭୋଗ ନୈବେଦ୍ୟ ସମୟରେ ଶ୍ରୀ ସୁଦର୍ଶନଙ୍କ ପନ୍ତିରେ ବଢ଼ାଯାଇଥିବା ଭୋଗ ନୈବେଦ୍ୟକୁ ମଧ୍ୟ ପୂଜା କରିଥାନ୍ତି। ତେଣୁ ଶ୍ରୀ ବିଗ୍ରହଙ୍କ ମୂଳ ମନ୍ତ୍ର ଅନୁଯାୟୀ ଚକ୍ରରାଜ ଶ୍ରୀ ସୁଦର୍ଶନଙ୍କର ସହସ୍ରାର ମନ୍ତ୍ରରେ ପୂଜା କରାଯାଏ। ତେଣୁ ସେଠି ସେ ମନ୍ତ୍ରଟି ବଡ଼ ସୁନ୍ଦର ଭାବରେ ଆପଟ ହୁମ୍ ଫଟ୍ ସୁଦର୍ଶନ ଚକ୍ରାୟ, ଅର୍ଥାତ୍ ଶ୍ରୀ ଜଗନ୍ନାଥଙ୍କ ଦକ୍ଷିଣ ପାର୍ଶ୍ୱରେ ତାଙ୍କ ଶକ୍ତି ତଥା ପ୍ରେରଣାର ଉତ୍ସ ସ୍ୱରୂପିଣୀ ଦେବୀ ସୁଭଦ୍ରା ଏବଂ ବାମ ପାର୍ଶ୍ୱରେ ତାଙ୍କର ଦିବ୍ୟାୟୁଧ, ଦିବ୍ୟ ତେଜର ପ୍ରତୀକ ଅପୂର୍ବ ଦେହଧାରୀ ସ୍ତମ୍ଭରୂପୀ ଶ୍ରୀ ସୁଦର୍ଶନ ରତ୍ନ ସିଂହାସନରେ ବିଜେ କରି ମାନବୀୟ ଲୀଳା ପ୍ରଦର୍ଶନ କରୁଛନ୍ତି। କାରଣ ଯଥା ଦେହେ ତଥା ଦେବେ, ଏ ନ୍ୟାୟରେ ଭଗବାନ ଶ୍ରୀ ଜଗନ୍ନାଥ ଏମିତି ଠାକୁର, କଥା କୁହା ଠାକୁର, ଡାକିଲେ ଓ କରିବା ଠାକୁର, ମାନବୀୟ ଲୀଳା କରିବା ଶ୍ରୀକ୍ଷେତ୍ର ଧାମରେ, ପୁଣି ନିଜେ ଗୁପ୍ତ ଲୀଳା, ଗୁପ୍ତ କ୍ଷେତ୍ର, ଗୁପ୍ତ ବୃନ୍ଦାବନ, ଏସବୁ ଗୁପ୍ତ କହିଲା ବେଳକୁ ମହାପ୍ରଭୁ ସବୁ ପ୍ରକାଶର ଲୀଳା କରୁଛନ୍ତି। ଇନ୍ଦ୍ରଦ୍ୟୁମ୍ନକୁ ଯେତେବେଳେ ମାନେ ଜଟିଳ ସନ୍ନ୍ୟାସୀ ରୂପରେ ନିଜେ ବାର୍ତ୍ତା ଦବା ଯେ ଏମିତି ଗୋଟିଏ ଗୁପ୍ତ କ୍ଷେତ୍ର ଅଛି, କିଏ କୋଉଠି କ'ଣ ଦେଖିଛ ନା ଗୋଟିଏ ଗୁପ୍ତ କ୍ଷେତ୍ର ଅଛି। ୟାର ଅର୍ଥ ଗୁପ୍ତ, ଗୁପ୍ତରେ ସୁପ୍ତ ଏବଂ ସୁପ୍ତ ପରେ ସେ ରୂପ ମଧ୍ୟ ଲୁପ୍ତ, ଏବଂ ସେ ଲୁପ୍ତ ଆମେ ବର୍ତ୍ତମାନ କ'ଣ କରୁଛେ ନା ମହାପ୍ରଭୁଙ୍କୁ ଜାଗ୍ରତ ଅବସ୍ଥାରେ ଦେଖୁଛେ। ଭକ୍ତ ପାଇଁ ସଦା ସର୍ବଦା ଯିଏ ଜାଗ୍ରତ, ତେଣୁ ଭକ୍ତ ପାଇଁ ସଦା ସର୍ବଦା ଯିଏ ଜାଗ୍ରତ, ତେଣୁ ତାଙ୍କର ଅୟମାରମ୍ଭ ଜନ୍ମ ଜାଗରୁ ଜନ୍ମ, ଜାଗ ଯାହା ଯଜ୍ଞ, ଯଜ୍ଞକୁ ଅନ୍ୟ ନାମ ଜାଗ ଏଇଥିପାଇଁ କୁହାଯାଏ ନା ଯଜ୍ଞ ଦ୍ୱାରା ଭକ୍ତମାନେ, ସାଧୁସନ୍ଥମାନେ, ସମାଜ ସାମାଜିକ ପ୍ରାଣୀମାନେ ଜାଗରିତ ହୋଇଥାନ୍ତି, ତେଣୁ ତାର ନାମ ହୁଏ ଜାଗ। ଏବଂ ସଦାବେଳେ ସେ କ'ଣ କରିଥାନ୍ତି ନା ଭକ୍ତ ପ୍ରେମରେ ବନ୍ଧା ପାଇଁ ଉଜାଗର ରହିଥାନ୍ତି। ଅର୍ଥାତ୍ 5 ମନ 25 ପ୍ରକୃତି, ଭଗବାନଙ୍କ ନାମ ଯେତେବେଳେ ସ୍ମରଣ କରିଦିଏ ଆପେ ଆପେ ସମସ୍ତ ଇନ୍ଦ୍ରିୟମାନେ ଉଜାଗର ହୋଇଥାନ୍ତି। ତେଣୁକରି ଏକାଦଶୀ କଥାଟି ଉଜାଗରରେ ଥାଏ, ଏକାଦଶ ଇନ୍ଦ୍ରିୟମାନେ କେବଳ ଉଜାଗର ଥାନ୍ତି, ତେଣୁ ତାକୁ ଆଲୋକ ପ୍ରଦାନ କରିବା ପାଇଁ ମହାଦୀପ ମଧ୍ୟ ଶ୍ରୀମନ୍ଦିର ଶୀର୍ଷକୁ ଉଠାଯାଏ। ତେଣୁ ଚକ୍ରରୂପୀ ସୁଦର୍ଶନ ଯିଏ ସ୍ତମ୍ଭାକାର, ତା ମଧ୍ୟ ଅନେକ କିମ୍ବଦନ୍ତୀ ମଧ୍ୟ ରହିଛି। ଯେତେବେଳେ ନିଜର ଅହମ୍ତା ପ୍ରକାଶ ଏତେ ଭିତରେ ମଧ୍ୟ ବେଳେବେଳେ ତାଙ୍କର ଯେତେବେଳେ ଅହମ୍ତା ଆସିଛି, ତା ହନୁମାନଙ୍କ ଦ୍ୱାରା ସେ ଅହମ୍ତା ଦୂର ହେଇଛି ଏବଂ ମହାପ୍ରଭୁ ତାଙ୍କୁ ପାଖରେ ରଖିଛନ୍ତି। ତେଣୁ ଏଠି ଗୋଟିଏ ଶ୍ରେଷ୍ଠ କଥା ଆସେ ଯେ ନବକଳେବର ଏବଂ ରଥଯାତ୍ରା ସମୟରେ ସୁଦର୍ଶନଙ୍କ ବାଡ଼ଗ୍ରାହୀ ଭାବରେ ପତି ମହାପାତ୍ର ସେବକ ସମସ୍ତ ଗୁପ୍ତନୀତି ଏବଂ ଅନ୍ୟାନ୍ୟ ପୂଜା ଅର୍ଚ୍ଚନା ମଧ୍ୟ କରିଥାନ୍ତି। ସ୍ନାନ ଏବଂ ରଥଯାତ୍ରା ଇଏ ପହଣ୍ଡି ବିଜେ ସମୟରେ ସର୍ବପ୍ରଥମେ ସୁଦର୍ଶନ ଦେବଙ୍କୁ ବିଜେ କରେଇ ଆମକୁ ଏଇ ବାର୍ତ୍ତା ଦିଅନ୍ତି ଯେ ବର୍ତ୍ତମାନ ଆପଣମାନଙ୍କର ପାପ ନେତ୍ର ପବିତ୍ର ହେବାକୁ ଯାଉଛି। କାରଣ ଏ ନେତ୍ର ବାସ୍ତବରେ ମହାପ୍ରଭୁ ଆମେ ଯେତେବେଳେ ଦର୍ଶନ କରିବାକୁ ଯାଏ ଆପେ ଆପେ ଆଖି ବନ୍ଦ ହେଇଯାଏ। କାହିଁକି ନା ଆମେ ବାହ୍ୟ ଚକ୍ଷୁରେ ମହାପ୍ରଭୁଙ୍କୁ ବାସ୍ତବରେ ଦର୍ଶନ କରେ ନାହିଁ। ଆମେ ଦେଖେ କେଉଁଥିରେ ନା ଅନ୍ତଚକ୍ଷୁରେ। ଅନ୍ତଚକ୍ଷୁରେ ଦର୍ଶନ କରିବା ଦ୍ୱାରା ସେ ଦର୍ଶନ ଅତି ଉତ୍ତମ ହୋଇଥାଏ, ଯାହା ମଧ୍ୟ ସୁଦର୍ଶନଙ୍କ ପ୍ରତୀକ। କାହିଁକି ନା କେହି କେହି ଆପଣ ଦେଖୁଛନ୍ତି ଅନେକ କିଛି ବ୍ଲାଇଣ୍ଡ ମ୍ୟାନ୍ ବା ଭିନ୍ନକ୍ଷମ ବ୍ୟକ୍ତି ବା ଯେଉଁମାନେ ଚକ୍ଷୁହୀନ ବ୍ୟକ୍ତି, ସେମାନେ ମଧ୍ୟ ଆସୁଛନ୍ତି, କ'ଣ ଆମେ ଯାଉଛୁ ମହାପ୍ରଭୁଙ୍କୁ ଦେଖିବାକୁ। ତାର ଅର୍ଥ ଜଣେ ଲୋକର ତ ଆଖି ନାହିଁ, ସେ ମହାପ୍ରଭୁଙ୍କୁ ଦେଖିବାକୁ ଯାଉଛି, କେମିତି ଦେଖିବାକୁ ଯାଉଛି, କ'ଣ ଦେଖୁଛି? କିନ୍ତୁ ବାସ୍ତବରେ ସେ ଅନ୍ତର୍ଚକ୍ଷୁରେ ଭକ୍ତିଭାବ ଦ୍ୱାରା ସେ ମହାପ୍ରଭୁଙ୍କୁ ଦର୍ଶନ କରିଥାଏ ଏବଂ ମହାପ୍ରଭୁ ତାକୁ ମଧ୍ୟ ଦର୍ଶନ କରିଥାନ୍ତି ଏବଂ ତାର ଦୁଃଖ ସୁଖ ମଧ୍ୟ ବୁଝିଥାନ୍ତି। ତେଣୁ ଏଇଠି ଗୋଟିଏ ସୁନ୍ଦର କଥା ଆଜି ସୁଦର୍ଶନ ଦେବଙ୍କର ପୁଣି ମୁକ୍ତିମଣ୍ଡପ ତରଫରୁ ପନ୍ତିଭୋଗ, ମୁକ୍ତି ମଣ୍ଡପରେ ପନ୍ତିଭୋଗ କଥା। ତେଣୁ ଅନେକ ପନ୍ତିଭୋଗ ମହାପ୍ରଭୁ ଯେତେବେଳେ ରଥଯାତ୍ରା ସମୟରେ ଦେଖିବେ, ମହାପ୍ରଭୁ ଗଲାବେଳେ ଅସଂଖ୍ୟ ପନ୍ତିଭୋଗ, ତାର କିଛି ହିସାବ ନଥିବ। କାରଣ ଯାହା ଜଳ ଫଳ ଯାହା କିଛି ଭକ୍ତି ସହକାରେ, ପତ୍ର ପୁଷ୍ପ ଯାହା କିଛି ଭକ୍ତି ସହକାରେ ଭକ୍ତ ଅର୍ପଣ କରେ, ମହାପ୍ରଭୁ ତାକୁ ସାଦରେ ଗ୍ରହଣ କରନ୍ତି। କଥା ତ ଅନେକ, ସମୟ ସଂକ୍ଷେପ। ତେବେ ଦର୍ଶକ ବନ୍ଧୁ, ଆମେ କଥାକୁ ଆଜି ଏଇଠି ସାଙ୍ଗ କରିବା। ଅନୁରୋଧ କରିବି, ଆମ ଗହଣରେ ଅଛନ୍ତି ପଣ୍ଡିତ ଶେଷଦେବ ମହୋଦୟ, ଏ ସିଧା ପ୍ରସାରଣକୁ ସେ ଆଗକୁ ଆଗେଇ ନେବେ। ଯିବା ପୂର୍ବରୁ ସେଇ ଗୋଟିଏ କଥା, ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ଭଜରାମ ଶତପଥି।